ଦେଖିପାରୁଛି କଣ?
କରତ।
କରତ, ଏଇ କରତକୁ ନିଜ ହସ୍ତରେ ଧର।
ଏସବୁ କଣ ଅପା? ନାଇଁ।
ଶତ୍ରୁ ରକ୍ତକୁ ମୋରି ହାତରେ ପ୍ରଦାନ କର।
ନାଇଁ ଅପା।
ଚାହୁଁଛ କଣ ରାଜା?
ସମୟ ନାହିଁ ରାଜା, ଶୀଘ୍ର କାର୍ଯ୍ୟ ଆରମ୍ଭ କର, ବିଳମ୍ବ କଲେ।
ଆଲୋ ଅଲକ୍ଷଣୀ,
ଅପା।
ହାଲ ଚାହିଁଛ କଣ?
ଅପା।
ଉଭୟ ମିଶି ତିନି ରକ୍ତକୁ ମୋ ହାତରେ ଦିଅ।
ନାଇଁ ଅପା।
ତୋତେ କଣ ଛାଡ଼ ଅଛି ଅଲକ୍ଷଣୀ?
ଅପା।
ନିଅ।
ସୁମିତ୍ରା। ଛି ସ୍ୱାମୀ, ସୁମିତ୍ରା ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ କେମିତି ନ ମରି ବଞ୍ଚି ରହିଛ, ମୁଁ କେବଳ ସେଇ କଥା ଭାବୁଛି, କେବଳ ସେଇ କଥା ଭାବୁଛି। ସୁମିତ୍ରା, ସତ୍ୟଜିତ।
ଆଉ
ସତ୍ୟଜିତ।
କାନ୍ଦିବ ନାହିଁ ଗୋ ମା,
ସତ୍ୟ।
ଏକା ଭଗବାନ ହେବେ ସାହା। ହେ ପ୍ରିୟ ମୋର ଏହି କେଉଁ ଧର୍ମବାନ ଧାର୍ମିକ ପୁରୁଷ ନଦିଅ ଗର୍ଭାସ ହେ ସୁଜନେ। କରୁଅଛି ନମସ୍କାର ମୋତେ ମୁକ୍ତି ଦିଅ ହେ ପ୍ରିୟକର। କାଳକ ହତ୍ୟାରେ ସେ ନିଜେ ଲାଗିବ, ଶେଷେ ହୋଇବ ତାଣ୍ଡବ କୀର ଗୋ ଜନନୀ।
ଛାଡ଼ିଦିଅ ମୋ ପୁତ୍ରକୁ, ଛାଡ଼ିଦିଅ। ମୁଁ ତମମାନଙ୍କୁ ହାତ ଯୋଡୁଛି, ଟିକେ ଦୟା କର ମୋ ପୁତ୍ରକୁ।
ଆଉ କାନ୍ଦ ନାହିଁ।
ସତ୍ୟ।
ନିଜେ ହଜିଲା ଗର୍ଭମାନ ପଛେ ହୁଅନ୍ତି ସାବଧାନ। ଦିଅ, କାର୍ଯ୍ୟ ଆରମ୍ଭ କର।
ଚାହିଁବାକୁ ଆଉ ସମୟ ନାହିଁ।
ବାପା, ଦୟା କର ଟିକେ ବାପା, ଦୟା କର।
ଆରେ ନିଅ।
ଦେଖୁଛ କି ନେତ୍ର ଖୋଲି ଆମରି ଏ ଦୁର୍ଦ୍ଦଶା।
ଆରମ୍ଭ କର, ଆରମ୍ଭ କର କହୁଛି। ଆରେ ଆରମ୍ଭ କର।
ରାଣୀମା, ତୁମେ ଏହା କରି କି ଦୋଷ ରଖିଲ ରାଣୀମା?
ୟା ପରେ ତୋରି ଶାସ୍ତି।
ତୁମେ ଏଥର ନିର୍ଭୟରେ ରାଜସିଂହାସନରେ ବସିବ, ରାଜମୁକୁଟ ପିନ୍ଧିବ, ଆଜିଠୁ ରାଜ୍ୟ ଶାସନ କରିବ। ରାଜା, ମୂର୍ଖ ରାଜା, ତୁମ ପୂର୍ବର କଳ୍ପନା ସବୁ ବରଷା ଜଳ ପରି ସବୁ ହେଇଗଲା। ଆରେ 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 ଆରେ, ଚାହିଁଛ କଣ? ରାଜ ପରିଚ୍ଛେଦ ହୋଇ ଏଥର ବନାଶ୍ରୟ ତୀର୍ଥ ଯାତ୍ରା କର। ଆରେ ଚାହିଁଛ କଣ? ଖୋଲିଦିଅ ରାଜସ୍ୟାପନା, ଖୋଲିଦିଅ କହୁଛି।
ସବାଟ।
ଟାଉଟର, ଟାଉଟର, ଟାଉଟର,
ଜୁହାର ଜୁହାର, ଧାମ
ଶୁଣ ଶୁଣ ଟାଉଟର, ଏ ଅଲକ୍ଷଣୀ ଠାଇକୁ ନେଇ ବନ୍ଦୀ ଗୃହରେ ରଖିଦିଅ।
କୁହନ୍ତୁ। କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା।
ବନ୍ଦୀ ଗୃହ ରଖି ଚାପିକି ଠୋକି ଦିଅ।
ଚିନ୍ତା ନାହିଁ, ସାଥି ସାଥି ଅର୍ଡର ନା
ହଁ, ଶୀଘ୍ର
ନାଇଁ।
ଅର୍ଡର ପୁରା ପାଳନ।
ଯାଅ।
ଯାଉଛି, ଆସ ଆସ।
ମତେ ଛାଡ଼ିଦିଅ ମା, ଛାଡ଼ିଦିଅ ମତେ।
ଆଲୋ ଏ ଅଲକ୍ଷଣୀ ପେଚା ଆଲୋ, ଚାହିଁଛ କଣ? ଆଲୋ, ସକ ସକ ହୁନ। ଆଲୋ, ଉଠ କହୁଛି। ହଁ, ଏଇ ଅଳଙ୍କାର ଖୋଲି ଦେଇ ଛାଡ଼ିଦେବି ତୋତେ ଆଜି ଦୁନିଆ ଦାଣ୍ଡ। ହଜାର ହଜାର ଟଙ୍କାର ଅଳଙ୍କାର ନେଇ ଚାଲିଯିବୁ। ଖୋଲିଦେ ବଡ ବୁଢୀ, ସେ ଅଳଙ୍କାରକୁ ଖୋଲିଦେ, ନଚେତ ପିଟି ପିଟି ତୋତେ ମାରିଦେବି। ଖୋଲିଦେ କହୁଛି, ସେ ଅଳଙ୍କାର ଖୋଲିଦେ।
କିଛି ନ ପାଇବି ଭୋଗିବାକୁ ହୁଏ ଫାଶୀ, ନିଆଁ ତଳେ ଜଳିଯାଏ ଏ ଜୀବନ ମାଟି ମାଟି। କିଛି ନ ପାଇବି ଭୋଗିବାକୁ ହୁଏ ଫାଶୀ, ନିଆଁ ତଳେ ଚାଲିଯାଏ ଏ ଜୀବନ ମାଟି ମାଟି। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ପାଦ ପଲ୍ଲବାଟ ନାହିଁ। ବିଧାତାର ଏହି ଲୀଳା।
ଏ ଦେଖିଲି, ଆଲୋ, ସେଠି ବସି ପଡ଼ିଲ ସକ ସକ ହନା। ନିଏ ନିଏ ଏଇ ଛିଡ଼ା କନା। ଏଇ ଛଡ଼ା ସିନା ପିନ୍ଧି ଚାଲିଯାଏ ରାଜ୍ୟ ବାହାର, ନଚେତ ଧୋକା ଦେଇ ବାହାର କରିଦେବି ଏ ରାଜ ପ୍ରାସାଦ।
ବୁଝାମଣା ସ୍ନେହ ମମତାର ଫୁଲ ହୁଏ ପୁଣି ବିନା
ଆଲୋ, ଏଇ ବୁଢା ବୁଢୀ ଆଉ ସକ ସକ ହଉଛି କାହିଁକି? ସେଇଥିପାଇଁ ରାଜ୍ୟରୁ ବାହାରିନା ଲୋକ ତ ତଣ୍ଟି କଳା କରି ରକ୍ତ ପିଇ। ଭାଇ, ଖୁଣ୍ଟ ପରି ଠିଆ ହୋଇଛ କାହିଁକି? ନେଇଯାଏ ରାଜାକୁ ବନ୍ଦୀ ଗୃହରେ ରଖି ତା ପେଟ ପିଟିବ। ହଁ, ଏ ମୃତ ଶବକୁ ନେଇ ସିନ୍ଧୁକରେ ରଖି ଭସାଇ ଦବ ସାଗର ସ୍ରୋତରେ। ଆରେ ହଁ,
ଆଉ ଭାବିବାକୁ ସମୟ ନାହିଁ।
ସ୍ୱାମୀ, ଯାଅ ଯାଅ ସ୍ୱାମୀ, ନିଜର କର୍ମକୁ ନେଇ ସେ ବନ୍ଦୀ ଗୃହରେ ରହିବ। ଆଜିଠାରୁ ନିଜ କର୍ମ ଅନୁସାରେ ସେ ବନ୍ଦୀ ଗୃହରେ ଭୋଗ କରିବ। ଯାଅ ସ୍ୱାମୀ, ଚାଲି ଯାଅ, ତୁମେ ଚାଲି। ଆଉ ମୁଁ ବି ମଧ୍ୟ ମୋ କର୍ମକୁ ନେଇଯିବି ସେଇ ଗହନ ବିପିନେ, ଗହନ ବିପିନେ। ତୁମେ ଚାଲିଯିବ ସୁମିତ୍ରା। ସୁମିତ୍ରା ବୋଲି ଆଉ ଡାକନି, କେଉଁ ସୁଖ ଦେଖାଅନି। ଯାଅ ସ୍ୱାମୀ, ତମେ ଯାଅ। ମୋ କର୍ମକୁ ନେଇ ମୁଁ ବି ମଧ୍ୟ ଯାଉଛି ସେଇ ଗହନ କାନନରେ। ଏଥର ନିଜର ଜୀବନ ବିତାଇବି। ଆଜିଠୁ ଭାବିନବ କେହି ଗୋଟେ ସୁମିତ୍ରା ତମ ଜୀବନରେ ଥିଲା, ଆଉ ଭାବିନବ ସେଇଟା ସବୁଦିନ ପାଇଁ ମରିଯାଇଛି, ମରିଯାଇଛି, ମରିଯାଇଛି।
ଏଇଟା ରଙ୍ଗମଞ୍ଚ ନୁହଁ। ତୁମ ଅଭିନୟ କଲେ ତୁମ ଅଭିନୟକୁ ଆମେ ଦେଖିବୁ। ଭାଇ, ନରାଧମ ରାଜାକୁ ବନ୍ଦୀ ଗୃହକୁ ନେଇଯାଅ। ଆରେ କାହିଁକି ନେଇଯାଅ। ସେନାପତି, ଏକ ନବ କଣ୍ଟା ସମସ୍ତେ କହିବେ ମୁଁ ମହାରାଣୀ ମନ୍ଦାକିନୀ।
ରାଣୀ,
ମନ୍ଦାକିନୀ ହସିଲେ, ବିଜୁଳି କାନ୍ଦିଲେ।
ହେ ମୋର ପ୍ରାଣର କୃଷ୍ଣ, କାହିଁ ଚାଲିଗଲ ତମେ? ଏ ଅଭାଗିନୀଟାକୁ ହୃଦୟରୁ ପଶାଇ ଦେଲ। ହେ ପ୍ରଭୁ ମାଧବ ମୋହନ, ପ୍ରତିଦିନ ରାତ୍ରରେ ମୋତେ ସ୍ୱପ୍ନରେ ଜାଗୃତ କରାଉଛନ୍ତି। ଗୋଟେ ରାଜପୁତ୍ର ହେବ ମୋର ପତି, ଆଉ ମୁଁ ହେବି ତାର ପତ୍ନୀ।
ଗୋସାଇ ଖୋଲା, କୁଞ୍ଜ ଦୁଆର ଖୋଲା।
ଛି, ତମେ ମତେ ଆଉ ଚଳେଇ ପାରନା।
ଏ ମା ମାନେ, ତୁମେ କାହାକୁ ପରି ଦାବି କରି ଚାଲି ଯାଉଛ ତୁମେ ମାନେ? ଆଉ ତୁମେ ଚାଲିଯାଅ। ଏ ମା ଉର୍ମିଳା, ଉର୍ମିଳା!
ବାବା।
ଆରେ ମା, ତୁ କଣ ତୋ ସାଥୀ ପିଲାମାନଙ୍କୁ ଡାକିଲୁ ନା?
କାଇଁ ନାହିଁ ତ ବାବୁ।
ଆରେ ମା, ତୁ ସେଟା କଣ ଧରିଛୁ?
ବାବା, ଇଏ ହଉଛି ଗୋଟେ ଛବି ବାବା।
କାହିଁ କାହିଁ ଧରିଛି ସେ ଛବିଟା? ମୁଁ ନିରୀକ୍ଷଣ କରିକି ଦେଖେ।
ଏ ନିଅନ୍ତୁ ବାବା।
ଆହା, ଆହା, କି ସୁନ୍ଦର ଛବି! ନାରାୟଣ ନାରାୟଣ! ଗୋଟାଏ ସୁନ୍ଦର ବରପାତ୍ର ମୋର କନ୍ୟା ଉର୍ମିଳା ପାଇଁ ସ୍ୱୟଂ ମହାପ୍ରଭୁ ଯୋଗାଇ ଦିଅନ୍ତୁ।
ବ୍ରାହ୍ମଣ, ବର୍ତ୍ତମାନ ମୋର ହାତେ ବନ୍ଦାଇ ତୁମେ ବନ୍ଦୀ।
ବନ୍ଦୀ କାହିଁକି?
କାହିଁକିର ପ୍ରଶ୍ନ ଉତ୍ତର ପରେ ପାଇବୁ। ମୋର ହାତେ ବନ୍ଦାଇ ବନ୍ଦୀ।
କଦାପି ନୁହେଁ, କଦାପି ନୁହେଁ।
ବ୍ରାହ୍ମଣ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ବ୍ରାହ୍ମଣ, ଦେଖିଲୁ ତ ପ୍ରତାପ ପ୍ରତାପ।
ବ୍ରାହ୍ମଣ, ବ୍ରାହ୍ମଣ, ଛାଡ଼ିଦିଅ କହୁଛି। ତାକୁ ଦେଖିବ ନିଶ୍ଚୟ ବ୍ରାହ୍ମଣର ଶାନ୍ତି ଟୋକକୁ ଶୁଣିଛୁ ତ ତମେ ବ୍ରାହ୍ମଣର ଅଭିଶାପରେ ଯଦୁକୁଳ ଧ୍ୱଂସ। ଏବେ ଦେଖିନିଅ।
ହେ ବ୍ରାହ୍ମଣ, ଆଉ ଦେଖ ନାହିଁ ଜାତିର ଗୌରବ। ସେଦିନ ନାହିଁ ଯେ ଦେଖାଇବ ତୁମର ଲାଲ ଚକ୍ଷୁ। ଗୋଟାଏ ଗୋଟାଏ ଫୁତ୍କାରରେ ତୁମ ପରି ମ୍ଲେଚ୍ଛ ବ୍ରାହ୍ମଣ ଧୂଳିସାତ ହୋଇ ଯାଇ ମିଶିଯିବେ ଆକାଶ ବାୟୁ।
ତୁମେ ଦେଖିନିଅ, ତୁମେ ଦେଖିନିଅ, ଚକ୍ଷୁ ଖୋଲି ସତ୍ୟ କଲା ଧର୍ମ ସତ୍ୟରେ ତା ଜଳ ବହି ଦେଖୁଛନ୍ତି ନେତ୍ର ଭରି ଜାତିର ମୂଲ୍ୟ ଢାକା। ନା ନା, ତୁମେମାନେ ଆଉ ଚାହା ନାହିଁ, ଆନନ୍ଦରେ ଜୟ କରି ଚାଲିନିଅ। ଏପରି ଆମରି ଡେଙ୍ଗା ହସ୍ତରେ ଜାତିର ଗୌରବ ଅକ୍ଷୁଣ୍ଣ ରଖିବା ଅତ୍ୟାଚାରୀ ପିଣ୍ଡ ଏହା ଶିକ୍ଷା କରେ ସମ୍ପୂର୍ଣ୍ଣ କରେ। ଚାଲି ପଡ଼ି ମରିଯାଏ ସରକାର।
ସାମାନ୍ୟ ବ୍ରାହ୍ମଣର କି ଶକ୍ତି! ଆଥର ଦେଖିବୁରେ ବ୍ରାହ୍ମଣ, ଦିନେ ନା ଦିନେ ପ୍ରତାପ ପାଦ ତଳେ କ୍ଷମା ପ୍ରାର୍ଥନା ପାଇବୁ। ଆଉ ଅପେକ୍ଷା କର, ଉର୍ମିଳା ହେବ ମୋର ପତ୍ନୀ।
ଆଉ ମୁଁ ହେବି ତାର ପତି। ଏହା ଦୃଢ଼ ସତ୍ୟ, ଦୃଢ଼ ସତ୍ୟ, ଦୃଢ଼।
ଯାଉଛି ଯାଉଛି ବାବା।
ମା କନିକା, ଖୁସି କର, ନାଚ ନାଚ କରି ମନରେ ଆନନ୍ଦ କର।
ଠିକ ଅଛି ବାବା, ଯାହା ତମେ କହିବ ସେଇଟା ନିଶ୍ଚୟ ହେବ। ସଖୀମାନେ, ଏଥର ଆମ ରାଜାଙ୍କ ନାଁରେ ଗୋଟେ ଗୀତ ଗାଇଦିଅ ତ।
ବାহ ବାହ, ଚମତ୍କାର ଚମତ୍କାର।
ଆଚ୍ଛା ବାବା, ତମେ କହିଲ ମୋ ସଖୀମାନଙ୍କ ନାଚ ତମକୁ କେମିତି ଲାଗିଲା? କେମିତି ଲାଗିଲା ଥରୁଟେ କହିଲ ନା, କାହିଁକି ରାଗୁଛ ବାବା?
ରକ୍ଷା କର ମତେ, କିଏ ଗୋଟେ ରକ୍ଷା କର। ସେ ମୂର୍ଖ ସେନାପତି ମୋ ପଛରେ ଦୌଡୁଛି। ତେଣୁ ତମର ସତେଜ ରକ୍ଷା କର, ରକ୍ଷା କର ମତେ, କିଏ ରକ୍ଷା କର ମତେ, ରକ୍ଷା କର।
ରକ୍ଷା କରିବ କିଏ? ଏ ବନବ୍ୟାଧ।
ହଁ ହଁ, ରକ୍ଷା କରିବି ମୁଁ।
ସ୍ୱର୍ଗର ଇନ୍ଦ୍ର ଦେବେ ମୋର ପକ୍ଷପାତ ହୋଇ ଧାଇଁଲା ଯଦି କାଳ କାଳେ ଜୀବନ ହାରିବେ।
ଅସ୍ତ୍ର ଦେଖାଉଛୁ, ତୁମର ଅସ୍ତ୍ର ଭଙ୍ଗିଲେ ଆମର ଏଠି କୁନ୍ତ ଅସ୍ତ୍ର, ଏହି କୁନ୍ତ ଦ୍ୱାରା ତୋର ମୁଖ ଫାଡ଼ି ରକ୍ତ ଧାରା ସଜାଇ ଦେବି ଏବେ।
ପରିହାସ ଲାଗେ ତୁଲି ତୁମର ପାତାଳ ବଚନ। ଜାତିରେ ଶବର, ଜଙ୍ଗଲେ ତ ଘର, ହିଂସ୍ର ଜନ୍ତୁ ମାରିବା ତୋ ଜାତିର ବେଉସା। ଅଖାଦ୍ୟ ଭକ୍ଷଣ କରୁଛି ଜୀବରେ ଧର କୌଶଳ। ଶବର, ଅନୁରୋଧ କରେ କୌଣସି ବାକ୍ୟ ବଳ ନ କରି ସେ ନାରୀ ତୁମ ସଙ୍ଗରେ ଛାଡ଼ିବେ।
ରାଜା, ତୁ କି କରିବୁ ରେ ବେଇମା? ତୋ ପରୀକ୍ଷା ଲାଗିଲା ଏହି ସମାଧାନ ତୋର କରିଛି। ଆରେ ଆମର ଶବର ଜାତି ବୋଲି ଆମର କି ମାନ ନାହିଁ ବେଇମା? ଆମର କାନକୁ ଭୟ ନାହିଁ, ମାନକୁ ଭୟ ଥିଲେ ଦୁଶ୍ମନ।
ତାହେଲେ ଡେରି କାହିଁକି?
ଶସ୍ତ୍ର ରଖିବାର।
ବନବ୍ୟାଧ, ବନବ୍ୟାଧ, ବର୍ତ୍ତମାନ ମରିବାକୁ ପ୍ରସ୍ତୁତ ହୋ।
ନାଇଁ, ମୋ ବାବାଙ୍କୁ ଛାଡ଼ି
ମୋର ଦୋଷାଦୋଷ ମାର୍ଜନା କରି ମୁଁ ଆଜି ତୁମର ସର୍ବନାଶ କରିଛି। ମୁଁ କୃତଘ୍ନ, ମୁଁ ନାରକୀ। ମୋତେ ମୁକ୍ତି ଦିଅ ସୁମିତ୍ରା, ମୋତେ ମୁକ୍ତି ଦିଅ।
କି ନାରକୀ, ଏତେ ଦିନ ପରେ ତୋର ଚେତନା ଫେରି ଆସିଲା। ଆରେ, କି ଦୋଷ ମୁଁ କରିଥିଲି? ସାରା କଳିଙ୍ଗ ରାଜ୍ୟକୁ ଶ୍ମଶାନରେ ପରିଣତ କରିଦେଇ ମୋର ମାଟିର ମା ଲକ୍ଷ୍ମୀ ପ୍ରତିମାଟିକୁ ମୋ କୋଳରୁ ଛଡ଼ାଇ ନେବାକୁ ବସିଥିଲୁ। କୃତଘ୍ନ!
ସୁମିତ୍ରା, ମୁଁ ତୁମରି ନିକଟରେ ଶରଣାର୍ଥୀ।
ହେ ବୀର, ତମେ ଦୋଷୀକୁ ମାରିପାର କିମ୍ବା ବନ୍ଦୀ କରିଦେଇପାର, ମୋର କିଛି ବି କହିପାର ନାହିଁ। ତମେ ତ ହଉଛ ମୋର ଉଦ୍ଧାରକର୍ତ୍ତା। ଧର୍ମରେ ଆଜିଠାରୁ ହେଲା ମୋର ବାପା। ବାପା ଥାଉ ଥାଉ କନ୍ୟା କି ବିଚାର କରିପାରେ?
ମା, ଅସଲ କଥା ଛାଡ଼ିଦେ ମା, ବେଇମାନକୁ ମୁକ୍ତି ଦେ ମା। ମା, କାଲିଆ ମୋ ସ୍ୱାମୀକୁ।
ହଁ ବାପା, ତମେ ଚାଲ, ମୁଁ ତମ ପାଇଁ କେତେ କଣ ରୋଷେଇ କରି ରଖିଛି। ଭାତ କରିଛି, ତୁଣ କରିଛି, କେତେ କଣ। ଚାଲ, ଆମେ ସମସ୍ତେ ମିଶିକିରି ଖାଇବା।
ଇସ୍, କି ଲଜ୍ଜା, କି ଅପମାନ! ସାମାନ୍ୟ ବନବ୍ୟାଧ ପରେ ଦାରୁଣ ବଜ୍ରଘାତ ପ୍ରତିବାଦ କରିଲା। ମୋର ବନବ୍ୟାଧ, ଦିନେ ନା ଦିନେ ତୋରି ପ୍ରତିଶୋଧ ନେବ ଏ ବୀର ପ୍ରତାପ ସିଂହ। ହୃଦୟ ଫେରି ବଜାଇ ତୁମମାନଙ୍କୁ ମୁଷ୍ଟିମୟ ରଖି ଏ କଳିଙ୍ଗରେ ହେବି ରାଜା। ହଁ ହଁ, ଏ କଳିଙ୍ଗରେ ହେବି, ଏ କଳିଙ୍ଗରେ ହେବି ରାଜା, କଳିଙ୍ଗରେ ହେବି ରାଜା।
କିଓ ମଉସା, କାହିଁକି ଏପରି ରାଗରେ ବୀରମୂର୍ତ୍ତି ଧାରଣ କରିଛ? ଇଲୋ ମୋ ବୋଉ ଲୋ, କିଏ ଲୋ ମୋ ବୋଉ?
ବାଳକ,
ତୁମ ପରି ଗୋଟେ କାଳିଆ ଭୂତ ମୋର ଭାଇକୁ ପଦାଘାତ କରିଥିଲା। ସେଇ ପଦାଘାତରେ ଭାଇ ମୋର କେଉଁଆଡେ ପଳାଇ ଯାଇଛନ୍ତି। ମୁଁ ତାଙ୍କୁ
ପଦାଘାତ କରିଥିଲା ଆଉ କେଉଁଠାରେ?
କଳିଙ୍ଗରେ।
ତାହେଲେ ତୁମେ କଣ ତାର ଗୁପ୍ତଚର?
ଆପଣ ଯାହା ଅନୁମାନ କରୁଥିବେ।
ହଁ, ଶୀଘ୍ର ତୋତେ ମଧ୍ୟ ଜୀବନରୁ ଶେଷ କରିଦିଏ।
ଆଚ୍ଛା, ତୁମେ କୃଷ୍ଣକୁ ମାରିବ? ଦେଖି ତ ଦେଖି, ତୁମ ଦେହରେ କେତେ ବଳ ଅଛି।
ତାହେଲେ ଶକ୍ତି ପରୀକ୍ଷା ହେଇଯାଉ।
ଯାଅ, ଏଇବାର ତୁମକୁ ମୁକ୍ତି ଦିଆଗଲା। ଶୈତାନ, ପଦାଘାତର ଉପଯୁକ୍ତ ଶାସ୍ତି ଦେ। ଏହି ଅଭିଶାପ ତୁ ଜୀବନ ଭରି ଏ ଲୋକ ସମାଜରେ ତତେ ଘୃଣା କରନ୍ତି ଓ ଚିରଦିନ ପାଇଁ ପଦାଘାତ କରନ୍ତି। ହଁ ହଁ, ପଦାଘାତ କରନ୍ତି।
ଓହ, କଣ କରିବି? ଆଉ ଯେ ଉପାୟ ନାହିଁ। ହେ ଭଗବାନ, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। ମୁଁ ପ୍ରକୃତ ନ୍ୟାୟୀ, ପ୍ରଭୁ ଦ୍ରୋହୀ ନିମକ ହାରା ଏ ଦୁନିଆ ମଧ୍ୟ କହିବ। ହେ ଭଗବାନ, ମତେ ଆଉ ବଞ୍ଚା ନାହିଁ ପ୍ରଭୁ। ମୁଁ ମରିବାକୁ ଚାହେଁ। ହଁ ହଁ, ମୁଁ ମରିବାକୁ ଚାହେଁ। ଦିଅ, ମୋର ହସ୍ତକୁ ଖଣ୍ଡେ ଅସ୍ତ୍ର ପଠାଇ ଦିଅ। ନା ନା, ଏଇ ଅଧର୍ମୀକୁ କେହି ହେଲେ ଦୟା ହେବେ ନାହିଁ। ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ଭାଇମା, ଭାଇମା, ମୁଁ ଜଣେ ଅପରିଚିତ।
କିଏ? ଅପରିଚିତ?
ଅନ୍ଧକାର, ଏ ନିବିଡ଼ ଅନ୍ଧକାରରେ ତୁମେ କାହିଁକି? ଧାଇ ମା, ଆଉ ପରିଚୟ ନେବାକୁ ସମୟ ନାହିଁ। ଶୀଘ୍ର ତୁମେ ଏ କାଠ ବାକ୍ସକୁ ମୁଣ୍ଡାଇ ଏ କାରାଗାରରୁ ପଳାଇ ଯାଅ। ପଳାଇଯିବି? କାଳେ କିଛି ମାତ୍ର ବିପଦ ଘଟିବ ନାହିଁ। ମୁଁ ତୁମକୁ ବନ୍ଧନରୁ ମୁକ୍ତି କରାଇଦେଉଛି, ତୁମେ ଶୀଘ୍ର ପଳାଇ ଯାଅ। ଆସ, ମୋ ସଙ୍ଗରେ ଆସ। ଧାଇ ମା, ତୁମେ ନିବିଡ଼ ଜଙ୍ଗଲ ମଧ୍ୟ ଦେଇ ଚାଲିଯାଅ, ଅପେକ୍ଷା କର ନା।
କେଉଁଆଡ଼େ ଯିବି ବାଳକ? ଶତ୍ରୁ ଯେ ଚତୁର୍ଦିଗେ, ତେବେ ଏଇ ଶତ୍ରୁର କରାୟତ୍ତ ପଡ଼େ ମୋର ଯାଉ ମୁକ୍ତି ନାହିଁ।
ଧାଇ ମା, ମନରେ କୌଣସି ସନ୍ଦେହ କର ନା, ଶୀଘ୍ର ଚାଲିଯାଅ।
ଯାଉଛି ବାଳକ। ହେ ଭଗବାନ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ଯାହା ହେଉ, ଏବାର ନିଶ୍ଚିନ୍ତ କିପରି ରାଜା କାରାଗାରରୁ ମୁକ୍ତି ଆଉ ସତ୍ୟଜିତର ଜୀବଦାନ, ଏହା ହେଲା ମୋର ପ୍ରଥମ ଉଦ୍ଦେଶ୍ୟ। ରୁହ ରୁହରେ ଦୁର୍ମତି ସିଂହ, ତୋର ରାଜ୍ୟ ହେବ ଛାରଖାର। ହତାଶରେ ବୁଲିବୁ ତୁ କାନନ କାନ୍ତରେ, ପରିଶେଷରେ ହେବ ତୋର ଧର୍ମ ଅଧର୍ମର ବିଚାର। ଯାଏ ମୁଁ, ଡେରି କଲେ ଯେ ଉପାୟ ନାହିଁ।
ଭଗ୍ନୀ, ତୋର ଶତ୍ରୁ ଯେ ଆଉ କେହି ନାହିଁ।
ଭାଇ,
ତୁମେ ଛତ୍ରଦଣ୍ଡ ଧରି ରାଜସିଂହାସନରେ ଉପବେଶନ ହୋଇ ରାଜମାତା ପଦେ ଅଭିଷିକ୍ତ ହୁଅ। ମୁଁ ଚାଲିଲି ମୋ ନିଜ ଘରକୁ। ହଁ, ବିରୋଧ କରୁଛ? ତୁମେ ମଧ୍ୟ କିଛି ଦିନ ପତ୍ନୀଙ୍କ ନିକଟରେ ରହିବାକୁ ହେବ, ତାପରେ ଫେରିଯିବ। ଭଗ୍ନୀ, ମୁଁ ଚାଲିଲି, ମନରେ ଦୁଃଖ କରିବନି।
ସେନାପତି, ମୁଁ ତୁମ ପାଇଁ ଆଦେଶ ଯାଉଛି। ଏ ରାତିରେ ଯେଠି ହୁଅନ୍ତୁ ନା କାହିଁକି, ହରିନାମ ଯେ ବୟାନ କରିବ ତାକୁ ଧରି ନେଇ ଆସିବ, ବନ୍ଦୀ କରି ଶୂଳି କାଠିରେ ଚଢେଇ ଦବ। ଏ କଥା ଯେମିତି ମନ ଖାଇ ହେଲା ତ ମୁଁ ଏବେ
ହରି ନାମ ଗାଇବ କେବେ କେବେ? ଆରେ, ମୁଁ ହରି ନାମ ଗାଇବ ଗାଇବି, ହରି ନାମ ମୁଁ ଗାଉଛି। ପାରାବାରେ ଆରେ ଅନ୍ଧ ମାନବରେ ସଦବୁଦ୍ଧି ସଦ ଜ୍ଞାନ ଦେ ଭଗବାନ, ଦେ ଭଗବାନ, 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 ଭଗବାନ। କାହାକୁ କାହାକୁ ହେ ଦଣ୍ଡ ଫକୀର କର ଲଗାଇଛ ହରି, ଦେଖୁଛ ନୟନ। ଭଗବାନ, ଭଗବାନ।
ମୁଣ୍ଡଟି ବଢେଇ ଦିଅ। ଦିଅ କହୁଛି।
ମାରି ପାରିବ?
ସେଥିପାଇଁ ମନ୍ଦାକିନୀର ଦୁଃଖ ନାହିଁ। ହସି ହସି ସେ ଅସ୍ତ୍ର ଚାଳନା କରିବ। ଏ ବାଳକ, ଏଇ ରହରେ ବାଳକ, କିପରି ଛଳନା କରୁଛୁ ଜାଣିବର ମୁଁ ତୋତେ ଦେଖିବି। ଯାଅ ସେନାପତି, ଚିନ୍ତା କର ନା, ନିର୍ଭୟରେ କାର୍ଯ୍ୟ ହାସଲ କରିବ। ଯାହା କିଛି ବିପଦ ପଡ଼ିବ, ମୁଁ ତୁମକୁ ଉଦ୍ଧାର କରିବାକୁ ପ୍ରସ୍ତୁତ ଅଛି। ଟାଉଟର, ଟାଉଟର, ଏ ଟାଉଟର!
ହାତର ହେଇଗଲା।
ହଁ, ତୁମେ ମଧ୍ୟ ତାଙ୍କ ସହିତ ଯିବାକୁ ପଡ଼ିବ, ସେମାନେ ବାଧ୍ୟ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଆଦେଶ ଚିରଧାର୍ଯ୍ୟ, ଯାହା କହିବେ ସେଇଆ କରିବି।
ଟାଉଟର, ସବୁ ପରେ ମନେ ରଖିଥିବ।
ଆଜ୍ଞା। ଆଜ୍ଞା।
ଏ କଳିଙ୍ଗ ରାଜ୍ୟର ମହାରାଣୀ ମନ୍ଦାକିନୀ, ଏ ମନ୍ଦାକିନୀ ହସିବେ, କାନ୍ଦିଲେ ନାରୀ ନାମରେ ମୁଁ ଭୟଙ୍କର କାଳ ନାଗୁଣୀ।
ଏବେ ଆସ ଯାଉଛ, ଆସ।
କଣ କହିବି ମୁଁ? କେତେ ବାଟ ଯେ ଆସିଲିଣି, କେଉଁଠାରେ ତ ଗୋଟିଏ ମନୁଷ୍ୟର ପାଦ ଚିହ୍ନ ସୁଦ୍ଧା ଦେଖିବାକୁ ପାଉନାହିଁ। ହେ ଭଗବାନ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ओ माई, ये तू इतना जंगल से ढूंढ रही हो?
ବାବା, ଏଇଟା ନିଶ୍ଚୟ ଗୋଟେ ଚୋର ହେଇଥିବ। ତା ଆମ ଭିତରେ ଏମିତି ଅନ୍ଧାର ରାତିରେ ଏ ଜଙ୍ଗଲ ଭିତରେ କାହିଁକି ଯାଆନ୍ତା?
सदा बात लड़की, सदा बात।
ହଁ ବାବା।
ओ माई, वो बांस मध्य क्या है? बोल की देखा था?
ଇଏ କିଛି ନୁହେଁ।
क्या किसी ने? ओ माई, ठीक से ठहरो, देखा तो बांस मध्य क्या है? तू बड़ा चालाक माई, वो आदमी का जान निकल गया, तू के मन में ना वहां से तुमसे भाग गया।
ଲୋ ମା, ଏତେ ସୁନ୍ଦର ଯୁବକ ହେଲେ ତୁ ତାକୁ କାହିଁକି ମାରିଦେଲୁ? ସେ ତୋର କି ଦୋଷ କରିଥିଲା? ତାକୁ ମାରିଲା ବେଳେ ତୋ ମନରେ ତା ପାଇଁ ଟିକେ ଦୟା ହେଲାନି?
ମୁଁ ନୁହେଁ ମା, ମୁଁ ୟାକୁ ମାରି ନାହିଁ।
और एमन କାର୍ଯ୍ୟ କେ କଲା ବୋଲ ତ ଭାଇ?
କହିବାକୁ ନ ସ୍ଫୁରଇ ବାକ୍ୟ।
ତାହେଲେ ସତ କହ, ତୁ ଏ ମାଂସ ପିଣ୍ଡୁଳାଟା ନେଇ ଯାଉଥିଲୁ କୁଆଡେ? ତୁ ଗୋଟେ କାମ କର, ଏ ମାଂସ ପିଣ୍ଡୁଳାଟାକି ତୁ ଆମକୁ ଦେଇଦେ, ଆଉ ତୁ ମଧ୍ୟ ଆମ ସାଙ୍ଗରେ ଚାଲ, ଆମ ଘରେ ରହିବୁ।
ବନିତା, क्या होगा?
ବାବା, ନାଇଁ ବାବା, ନାଇଁ, ତୁମେ ସେମିତି କୁହନି ବାବା।
फेंक दो।
କାହିଁକି କେଜାଣି ଏ ମାଂସ ପିଣ୍ଡୁଳାଟାକୁ ଦେଖି ସାରିଲା ପରେ ମୋ ମନ, ପ୍ରାଣ, ହୃଦୟ ସବୁ କିଛି ମୁଁ ତାଙ୍କ ପାଖରେ ବିକ୍ରି କରିଦେଲା ପରି ଲାଗୁଛି।
ବନିତା,
ସତ କହୁଛି ବାବା, ଧର୍ମକୁ ସାକ୍ଷୀ ରଖି କହୁଛି, ୟାଙ୍କରି ଡରରେ ମୁଁ ମୋ ପ୍ରାଣକୁ ବାନ୍ଧି ସାରିଛି ବାବା, ବାନ୍ଧି ସାରିଛି।
ବନିତା,
ରାଗନି ବାବା, ଯାହା ମୋ ଭାଗ୍ୟରେ ଲେଖାଥିବ ସେଇଟା ନିଶ୍ଚୟ ଘଟିବ।
ବନିତା, ତୋର କନ୍ୟା ହୋଇ ଏମନ କୁକାର୍ଯ୍ୟରେ ପ୍ରୟାସୀ ହେଲ। ଆମେ ତୋର ମୁଖ ଦେଖିବ ନା, ତୁ ଆମର ଲड़की नहीं,
ବାବା, ନାଇଁ ବାବା, ନାଇଁ, ନାଇଁ ବାବା, ନାଇଁ ବାବା, ନାଇଁ
କିଏ ତୋର ବାବା? ଶୈତାନ ଲड़की, ଯା ତୋ କାଣ୍ଡକୁ ତୁ ଭୋଗ କର।
ନାଇଁ।
ମାରେ, କାହିଁକି ତୋର ଏଇ ପ୍ରସ୍ଫୁଟିତ ଯୌବନଟାକୁ କଳଙ୍କ ଲେପନ କଲୁ? ଜାଣୁ ଜାଣୁ ତୋର ଏଇ ପ୍ରସ୍ଫୁଟିତ ଯୌବନଟାକୁ କଳଙ୍କିତ କରିଦେଲୁ ରେ ମା।
ଚାଲିଯାଅ, ଚାଲିଯାଅ ସମସ୍ତେ ଏଠାରୁ। କେହି ମତେ ଛାଡ଼ି ମାରିବା ପାଇଁ ଚେଷ୍ଟା କରନି। ଯାଅ, ଚାଲିଯାଅ ସମସ୍ତେ, ଚାଲିଯାଅ।
ତାହେଲେ ଏଇ ବାକ୍ସଟା ଦେ ମା, ମୁଁ ଫେରିଯିବି।
ନା ନା, ଏ ବାକ୍ସ ମୁଁ କାହାରିକି ଦେଇପାରିବିନି। କାହାରିକି ନୁହେଁ, କଦାପି ଦେଇପାରିବିନି। କାହିଁକି ନା ଏ ବାକ୍ସ ଭିତରେ ଅଛନ୍ତି ମୋର ଆରାଧ୍ୟ ଦେବତା। ତୁମେ ଯାଅ, ମୁଁ ତୁମକୁ ଏ ବାକ୍ସ କେବେ ଦେଇପାରିବିନି। କେବେ ନୁହଁ, କେବେ ନୁହଁ।
ନଦେଲେ ନାଇଁ ମା, ମୁଁ ଫେରି ଯାଉଛି।
ହେ ପ୍ରଭୁ ନାରାୟଣ, ଜାତିରେ ମୁଇଁ ଶବର, ଏଡ଼ିକି ବକଟେ ହେଇଥିଲି, ମୋ ମା ମତେ ଛାଡ଼ି ଦେଇ ଆର ପାରିକି ଚାଲିଗଲା। ହେଲେ ସେଦିନରୁ କେବଳ ମୁଁ ତୁମରି କଥା ଭାବୁଛି ଠାକୁରେ। କେବଳ ଏ ହୃଦୟରେ ମୁଁ ତୁମକୁ ହିଁ ଡାକୁଛି। ମୋ ଉପରେ ନିର୍ଦ୍ଦୟ ନ ହୋଇ ଏ ହତଭାଗିନୀ ଉପରେ ତୁମେ ଦୟା କର ଠାକୁରେ। ତା ନହେଲେ ଗୋଟିଏ ଜୀବନ ଲାଗି ତୁମେ ଆଉ ଗୋଟେ ହତଭାଗିନୀ ଜୀବନକୁ ନେଇଯାଅ ଠାକୁରେ, ନେଇଯାଅ। କାହିଁକି ନା ୟାଙ୍କୁ ମୁଁ ମନେ ମନେ ପତି ରୂପରେ ବରଣ କରି ସାରିଲିଣି। ବଞ୍ଚେଇ ଦିଅ ଠାକୁରେ, ବଞ୍ଚେଇ ଦିଅ ମୋ ପତି ଦେବତାଙ୍କୁ। ୟାଙ୍କ ମରଣ ବେକରେ ମୁଁ ଦେବି ବରଣ ମାଳା।
ଏଇ ଜୀବନଟା ଭାରି ହତା କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣେନି, ବିଧାତାର ଇଏ କ୍ରିୟା। ମରଣ ଗଳାରେ ବରଣ ମାଳ, ମରଣ ଗଳାରେ ବରଣ ମାଳ, ମରଣ ଗଳାରେ